ନକ୍ସଲ ଦମନ ଅଭିଯାନରେ ପ୍ରମୁଖ ଭୂମିକା ରହିଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଆଇଆରବିର। ଓଡ଼ିଶାରେ ପ୍ରଥମ ଆଇଆରବି ବାଟାଲିୟନର ବେସ୍ କ୍ୟାମ୍ପ ରହିଛି ମାଓ ଅଧ୍ୟୁଷିତ କୋରାପୁଟ ସଦର ମହକୁମାରେ। ଏଠାରୁ ଯବାନଙ୍କୁ ବିଭିନ୍ନ ନକ୍ସଲ ପ୍ରବଣ ଅଞ୍ଚଳକୁ ମୁତୟନ କରାଯାଇଥାଏ। ବାଟାଲିୟନର ତଦାରଖ ଓ ନେତୃତ୍ୱ ନେଇଥାନ୍ତି ଡେପୁଟି କମାଣ୍ଡାଣ୍ଟମାନେ। ୪ ବର୍ଷ ତଳେ ଏଠାକୁ ପୁରୀରୁ ବଦଳି ହୋଇ ଆସିଥିଲେ ବରିଷ୍ଠ ପୋଲିସ ଅଧିକାରୀ ଲିଙ୍ଗରାଜ ମିଶ୍ର। ହେଲେ ଏଠାରେ ଜଏନ୍ କରିବା ପରେ ସେ ପୁଣି ପୁରୀକୁ ଚାଲିଗଲେ ଡେପୁଟେସନରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବା ବେଳେ ସେ କାହା ଛତ୍ରଛାୟା ତଳେ ୪ ବର୍ଷ ହେଲା ଡେପୁଟେସନରେ ରହିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବରିଷ୍ଠ ପୋଲିସ ଅଧିକାରୀ ଲିଙ୍ଗରାଜ ମିଶ୍ର 22/6/2014ରେ ପୁରୀରୁ ରିଲିଭ୍ ହୋଇ 23/6/2014ରେ କୋରାପୁଟ ଉପର କୋଲାବସ୍ଥିତ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଡେପୁଟି କମାଣ୍ଡାଣ୍ଟ ଭାବେ ଯୋଗ ଦେଇଥିଲେ। ହେଲେ ଅଫିସରେ ଯୋଗ ଦେବାର 24 ଘଣ୍ଟା ନ ଯାଉଣୁ ସେହି 23/6/2014ରେ ବାବୁ ପୁରୀକୁ ଫେରିଗଲେ ଡେପୁଟେସନରେ। ଏବେ ପ୍ରଶ୍ନ ଉଠୁଛି, ପୁରୀରେ କଣ ଏମିତି କାମ ପଡ଼ିଲା ଯେ ମିଶ୍ର ବାବୁଙ୍କୁ ପୁରୀକୁ ଫେରାଇ ନିଆଗଲା, ଯେତେବେଳେ କୋରାପୁଟରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ନକ୍ସଲ ଅପରେସନରେ ଆଇଆରବି ବାଟାଲିୟନର ଥାଏ ପ୍ରମୁଖ ଭୂମିକା, ଆଉ ଡେପୁଟି କମାଣ୍ଡାଣ୍ଟଙ୍କର ଭୂମିକା ସବୁଠୁ ଅଧିକ। ଏହି ବରିଷ୍ଠ ଅଧିକାରୀ ଯବାନମାନଙ୍କର ନେତୃତ୍ୱ ନେଇଥାନ୍ତି। ହେଲେ ଏବେ ଏଠି ପଦବୀ ଖାଲି, ଆଉ ଲିଙ୍ଗରାଜ ମିଶ୍ର ନେତୃତ୍ୱ ନେଉଛନ୍ତି ପୁରୀରେ।
ଜୁନ୍ ମାସ 2014 ସାଲରେ ସେ ଏଠି ଜଏନ୍ କରିଥିଲେ। ତା ପରଠୁ ଡିଜି ଓଡ଼ିଶାଙ୍କ ନିର୍ଦ୍ଦେଶ ମତେ ସେ ସୁପରିଟେଣ୍ଡେଣ୍ଟ ପୋଲିସ ପୁରୀଙ୍କ ତତ୍ତ୍ୱାବଧାନରେ ଡ୍ୟୁଟି କରିବା ନିମନ୍ତେ ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର ଯେହେତୁ ଏଠି ତାଙ୍କର ନିଯୁକ୍ତି, ତାଙ୍କର ଏଠି ହିଁ ଦରମା ଡ୍ର କରାଯାଉଛି ଆଉ ତାଙ୍କୁ ସେ ଅନୁଯାୟୀ ତାଙ୍କର ଦରମା ଦିଆଯାଉଛି।
ନକ୍ସଲ ଅପରେସନ ବେଳେ ଏସ୍ଓପିକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିବା କହୁଛି ଗୃହ ବିଭାଗ। ହେଲେ ଏଠି ଲିଙ୍ଗରାଜ ମିଶ୍ର ଜଏନ କରିବା ଦିନ ହିଁ ତତ୍କାଳୀନ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟେସନରେ ଚାଲିଗଲେ, ଆଉ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ପୁରୀରେ ନିଜର ଦବଦବା ଜାରି ରଖିଛନ୍ତି।
ପୁରୀରୁ ବଦଳି ହେବା ସତ୍ତ୍ୱେ ମଧ୍ୟ କୋରାପୁଟରେ ଆସି ଜଏନ୍ କରୁନାହାନ୍ତି, ତାହାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ସ୍ଥିତିରେ ପୋଲିସ ବିଭାଗ ଭଳି ଏକ ଶୃଙ୍ଖଳା ବିଭାଗ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି।
ଏ କରିତ କର୍ମା ଅଫିସର ହେଉଛନ୍ତି ସେହି ଲିଙ୍ଗରାଜ ମିଶ୍ର, ଯାହାଙ୍କ ନେତୃତ୍ୱରେ କିଛିଦିନ ତଳେ ପୁରୀରେ ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ଗୋଡେଇ ଗୋଡେଇ ପିଟିଥିଲା ପୋଲିସ। ଏ ବ୍ୟକ୍ତି ହିଁ ସାମ୍ବାଦିକଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣରେ ଥିଲେ ମାଷ୍ଟର ମାଇଣ୍ଡ। କୋରାପୁଟରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍।